ଜୟ ଜଗନ୍ନାଥ, ଜୟ ଗୁରୁଦେବ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ମୋର ଗୁରୁ ସ୍ୱରୂପରେ ପ୍ରଣାମ ଜଣାଉଛି। ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ସମସ୍ତ ରାଜନୈତିକ ଦଳର ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଏବଂ ମୋର ଏଇ ଛୋଟ ମୁଣ୍ଡରେ ଟିକେ ଏଇ ଦେଶ ମାଟିର କଥା, ମାଟି ମାର କଥା ପାଇଁ ପଦେ କଥା ରଖୁଛି। ଆପଣଙ୍କର ମହାନ ହୃଦୟରେ ମୋର ଏଇ କଥା କେଇ ପଦକୁ ଶୁଣିବା ପାଇଁ ବିନମ୍ରତାର ସହିତ ଅନୁରୋଧ କରୁଛି ଯେ ଆପଣମାନେ ଦେଖନ୍ତୁ ଯେ ଏଇ ଓଡ଼ିଶା ମାଟି, ଏଇ ଓଡ଼ିଶା ମାଟିର ବରପୁତ୍ରମାନେ ଏ ଓଡ଼ିଶା ମାଟି ପାଇଁ କେତେ ତ୍ୟାଗ କରି ଆସିଛନ୍ତି। ଏଇ ମାଟିର ସ୍ୱାଧୀନତା ପାଇଁ କେତେ ମହାମନୀଷୀମାନେ, ମହାପୁରୁଷମାନେ ତାଙ୍କ ଜୀବନକୁ ବଳିଦାନ ଦେଇଛନ୍ତି। ଯେଉଁ ଭଳିଆ କଷ୍ଟ ସହିଛନ୍ତି, ଯେଉଁ ଭଳିଆ ନିର୍ଯାତନା ସହିଛନ୍ତି, ଆପଣମାନେ ଜାଣନ୍ତି ଯଦି ଆପଣମାନେ ଇତିହାସକୁ ପଢ଼ିଥିବେ। ସେଇ କଟକର ଅନେକ ହୁଅନ୍ତୁ ଏବଂ ବିଭିନ୍ନ ଜାଗାର ହୁଅନ୍ତୁ, କେତେ ନିର୍ଯାତନା ଆମକୁ ସେଇ ଗୋରା ସାହେବମାନେ ଦେଇ ଆସିଛନ୍ତି। କିନ୍ତୁ ଆଜି ଜଣେ ଗୋରା ସାହେବଙ୍କର ନାମଟିକୁ, ନାମର ଅସ୍ତିତ୍ୱ ପାଇଁ ଯେ ଆମେମାନେ ସ୍ୱାଧୀନତାର 75 ବର୍ଷ ପରେ ସଂଗ୍ରାମ କରୁଛୁ, କାହା ପାଇଁ ନା ନିଜ ଭାଇ ଭାଇ ଭିତରେ ଜଣେ ଗୋରା ସାହେବଙ୍କ ପାଇଁ। ଏଇଟା କ'ଣ ଆମର ସ୍ୱାଧୀନତା? ନାମଟି ପରିବର୍ତ୍ତନ ଆବଶ୍ୟକତା ଅଛି। ପ୍ରତି ମଣିଷ ତାର ଦୁଃଖ ସମୟକୁ ଭୁଲିଯିବା ଦରକାର ଏବଂ ତାକୁ ଯେଉଁ ଲୋକଟି ନିର୍ଯାତନା ଦେଇ ଆସିଛି, ତାର ପୂର୍ବପୁରୁଷମାନଙ୍କୁ ଯେଉଁ ଲୋକ ସେଇଭଳି ହଇରାଣ କରି ଆସିଛି, ସେ ଲୋକକୁ କେବେ ବି ତା ପ୍ରତି ଏତେ ମମତାଶୀଳ ହେବା କୌଣସି ବୁଦ୍ଧିଜୀବୀର ଲକ୍ଷଣ ନୁହେଁ, କୌଣସି ଶିକ୍ଷାବିତର ଲକ୍ଷଣ ନୁହେଁ। ବା ଆଜିର ଯୁବ ସମାଜ ଯେଉଁମାନେ ଏ କ୍ଷେତ୍ରରେ ଯେଉଁ ବିତର୍କ ଆଣୁଛନ୍ତି, ପ୍ରକୃତରେ ଲକ୍ଷଣ ନୁହେଁ। ଆପଣମାନେ ମହାବିଦ୍ୟାଳୟରେ ପଢ଼ୁଛନ୍ତି, ଯେଉଁ ମହାବିଦ୍ୟାଳୟର ନାମ ଆଜି ରେଭେନ୍ସା ରହିଛି, ତାର ପ୍ରଥମ ନାମ କଟକ ମହାବିଦ୍ୟାଳୟ ଥିଲା ବା କଟକ କଲେଜ ଥିଲା। ତେବେ ଆଜି ଯେଉଁ ରେଭେନ୍ସା ସାହେବ ତାଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ଏବଂ ତାଙ୍କର ଗୋଟିଏ ଭୁଲ ରିପୋର୍ଟ ଯୋଗେ ଏଇଭଳି କୃତ୍ରିମ ଦୁର୍ଭିକ୍ଷ ସୃଷ୍ଟି ହେଇଥିଲା ଓଡ଼ିଶାରେ ଏବଂ ଯେଉଁଥିରେ ପାଖାପାଖି 30 ଲକ୍ଷ ଲୋକଙ୍କର ପ୍ରାଣହାନି ଘଟିଥିଲା। ଜୀବନ ବିକଳରେ ଭୋକ ଉପାସରେ ଛଟପଟ ହୋଇ ମରିଗଲେ 30 ଲକ୍ଷ ଲୋକ। ଏବଂ ସେଇ ରେଭେନ୍ସା ସାହେବ ତାଙ୍କର ସେଇ ସମୟରେ ବଙ୍ଗଳାକୁ 20,000 ଟନ୍ର ଚାଉଳ ପଠେଇଥିଲେ, ଯେଉଁଠି ଓଡ଼ିଶାର ଲୋକମାନେ ଛଟପଟ ହେଇକରି ମରିଯାଇଥିଲେ। ପରବର୍ତ୍ତୀ ସମୟରେ କେଇ ଗଣ୍ଡା ଦାନା ପାଇଁ ଲୋକମାନଙ୍କୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପାଇଁ ପଡ଼ୁଥିଲା ଏବଂ ଯେଉଁମାନେ ଭୋକର ଦାଉ ସହି ନପାରି ସେମାନେ ଯାଇ ସେଇ ଜାଗାରେ ବସୁଥିଲେ ଏବଂ ସେଇ ଜାଗାକୁ ସେମାନେ ଗୋଟେ ବଜାର କରିଥିଲେ, କାରଣ ବଜାର ହିଁ କିଣାବିକା ହୁଏ ଯେଉଁ ଜାଗାକୁ କରିଥିଲେ। ଏବଂ ସେ ଜାଗାଟିକୁ ରହିଯାଇଥିଲା ଛତ୍ର ବା ଯେଉଁ ଜାଗାରେ ଅନ୍ୟମାନଙ୍କୁ ଖାଇବା ପାଇଁ ଦିଆଯାଏ ତାକୁ ଛତ୍ର କୁହାଯାଏ। ଆପଣମାନେ ଆଜିକାଲି ଦେଖୁଥିବେ ଜଳଛତ୍ର ମାଗଣାରେ ମିଳୁଛି ବୋଲି ଜଳଛତ୍ର। ତେଣୁ ସେଇ ମାଗଣାରେ ଖାଇବାକୁ ଦେଇ ପରବର୍ତ୍ତୀ ସମୟରେ ତାଙ୍କୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରାଯାଉଥିଲା, ଯାହାଫଳରେ କି ସେମାନଙ୍କର ପରବର୍ତ୍ତୀ ବଂଶଧର ପିଢ଼ିମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଗୋଟେ ନାଁରେ ପରିଚିତ ରହିଲେ, ଛତ୍ରଖିଆ। ସେମାନଙ୍କୁ ମଧ୍ୟ ସମାଜରେ ସହଜରେ ଗ୍ରହଣ କରାଯାଇ ପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ଉତ୍ତରଦାୟିତାମାନେ ଏ କଥାକୁ ଭୋଗୁଛନ୍ତି। କିନ୍ତୁ ଆମେ ଆଜି ସେଇ ଗୋରା ସାହେବଙ୍କ ପାଇଁ ବିଭିନ୍ନ ଶିକ୍ଷାବିତ୍, ସାହିତ୍ୟିକ, ରାଜନେତା ଏବଂ ସମସ୍ତେ ଗୋଟେ ପ୍ରକାର ସଂଗ୍ରାମ କରିଆସିଛୁ, ଚାଲୁଛୁ ମଧ୍ୟ ଏବଂ ଆନ୍ଦୋଳନ ମଧ୍ୟ କରୁଛୁ। କେତେ ଦୁଃଖର ବିଷୟ, ଯିଏ ଆମର ପୂର୍ବପୁରୁଷ ନୁହନ୍ତି, ଯିଏ ଆମର ବାପା ଅଜା ବି ନୁହନ୍ତି, ଯେଉଁମାନେ ଆମକୁ ନିର୍ଯାତନା ଦେଇ ଆସୁଥିଲେ, ତାଙ୍କ ପାଇଁ ଆମ ଦେଶରେ ସ୍ୱାଧୀନତାର 75 ବର୍ଷ ପରେ ଆମେ ଲଢ଼ୁଛୁ। ସତରେ କେତେ ଦୁଃଖର ବିଷୟ ଘଟଣା। ଯଦି ଏଇ ରେଭେନ୍ସା ସାହେବ ଏତେ ଭଲ କାମ କରି ଆସୁଥିଲେ, ଯଦି ଇଂରେଜମାନେ ଆମ ପାଇଁ ଏତେ ଶୁଭଚିନ୍ତକ ଥିଲେ, ତାହେଲେ ସେମାନେ କ'ଣ ପାଇଁ ସାତ ଦରିଆ ପାରି ହେଇ ଭାରତବର୍ଷକୁ ଆସିଥିଲେ? କ'ଣ ପାଇଁ ତାଙ୍କର ଆବଶ୍ୟକତା ଥିଲା ଏଇ ଓଡ଼ିଶା ଭୂମିର ମହାମନୀଷୀମାନଙ୍କୁ ନିର୍ଯାତନା ଦେବା ପାଇଁ? କ'ଣ ପାଇଁ ଲର୍ଡ଼ ମାର୍କୋନିଙ୍କର ସମୟରେ 7,50,000 ଗୁରୁକୁଳକୁ ଧ୍ୱଂସ କରିଦେଇଥିଲେ ଇଂରେଜମାନେ? ଶିକ୍ଷା ବ୍ୟବସ୍ଥା ଯଦି ଭାରତବର୍ଷରେ ଠିକ୍ ନଥିଲା, ତାହେଲେ କେଉଁଠି ଠିକ୍ ଥିଲା? ଆଜି ଆପଣମାନେ ଜାଣନ୍ତି ଯେ ଓଡ଼ିଶାର ବେଦ, ବେଦାନ୍ତ, ଜ୍ୟୋତିଷ ଏ ଶାସ୍ତ୍ରକୁ ମଧ୍ୟ ସେ ସମୟରେ ଇଂରେଜମାନେ ଚୋରି କରି ନେଇଥିଲେ, ଯେଉଁଟାକି ଆଜି ଇଂଲିଶ ଭର୍ସନରେ ଆମ ଇଣ୍ଡିଆ ଆସୁଛି ଏବଂ ଇଣ୍ଡିଆର ଆଷ୍ଟ୍ରୋଲୋଜର ମାନେ ତାକୁ ପଢ଼ି କହୁଛନ୍ତି ଯେ ଆମେ ଫରେନ୍ ଆଷ୍ଟ୍ରୋଲୋଜି ପଢ଼ୁଛୁ। ଯେଉଁ ଫେସ୍ ରିଡ଼ିଂ ବାବଦରେ ସେମାନେ ଲେଖୁଛନ୍ତି ବା ଯେଉଁ ହସ୍ତରେଖା ବାବଦରେ ମଧ୍ୟ ଲେଖୁଛନ୍ତି, ଯେଉଁ ବିଭିନ୍ନ ଅଥର ଇଂରେଜ ଯେଉଁ ଆସୁଛି, ଲଣ୍ଡନରୁ ଆସୁଛି, ତାକୁ ଆମର ଓଡ଼ିଶାର ଜ୍ୟୋତିଷ ମାନେ ହୁଅନ୍ତୁ ଏବଂ ଭାରତର ଜ୍ୟୋତିଷମାନେ ଯେଉଁମାନେ ହୁଅନ୍ତୁ, କହୁଛନ୍ତି କ'ଣ ନା ଆମେ ଫରେନ୍ ଅଥର ପଢ଼ୁଛୁ। କିନ୍ତୁ ପ୍ରକୃତ ଅଥରଟି କେଉଁଠୁ? ପ୍ରକୃତ ଶାସ୍ତ୍ର ହିଁ ସେମାନେ ଏଇ ଭାରତବର୍ଷରୁ ଚୋରି କରି ନେଇଛନ୍ତି। ଜଗନ୍ନାଥ ସଂସ୍କୃତିର ଅନେକ ଗ୍ରନ୍ଥ ମଧ୍ୟ ସେମାନେ ଚୋରି କରି ନେଇଛନ୍ତି, ଯାହାର ତତ୍ତ୍ୱକୁ ସେମାନେ ପରବର୍ତ୍ତୀ ସମୟରେ ଜଣେଇଛନ୍ତି ଯେ ଆପଣମାନେ ଜାଣିଥିବେ, କୋହେନୂର ଭଳି ହୀରା, ଯିଏକି ମହାପ୍ରଭୁ ଜଗନ୍ନାଥଙ୍କର ସେ ହେଉଛି ବଡ଼ ସବୁଠାରୁ ମୂଲ୍ୟବାନ ରତ୍ନ, ସେ ସମୟରେ ମଧ୍ୟ ସେମାନେ ଚୋରି କରି ନେଇଛନ୍ତି। ତେଣୁ ଯିଏ ଆମ ଦେଶକୁ ଲୁଟି ନେଲେ, ଆଉ ସେଇ ଯେଉଁ ଲର୍ଡ଼ ମାର୍କୋନି, ଯିଏକି ତାଙ୍କ ପିତାଙ୍କୁ ମଧ୍ୟ ଗୋଟେ ଚିଠିରେ ଲେଖିଥିଲେ ଯେ ବାପା, ଯେ ମୁଁ ଭାରତୀୟମାନଙ୍କୁ ଏଇଭଳି ଶିକ୍ଷା ପଦ୍ଧତିରେ ଶିକ୍ଷାଦାନ କରିବା ପାଇଁ ଚାହୁଁଛି ଯେ ଆଗାମୀ 200 ବର୍ଷ ପରେ ଏଠି ଏମାନେ ଭାରତୀୟ ଶରୀରରେ ଥିବେ ସତ, କିନ୍ତୁ ମାନସିକତା ଇଂରାଜୀ ମାନସିକତା ଥିବ। ଏଇ କଥା ଆଜି ମଧ୍ୟ ପ୍ରତିଫଳିତ ହୁଏ। ଆମେ ଆମ ନିଜ ମାଟି ମାଆକୁ ଚିହ୍ନି ପାରୁନୁ। ଯେଉଁ 30 ଲକ୍ଷ ଲୋକ ମରିଗଲେ, ସେମାନେ ଯେ ଆମର ପୂର୍ବପୁରୁଷ, ଆମ ପୂର୍ବ ପୁରୁଷଙ୍କର ହତ୍ୟା, ଗୋଟେ ପ୍ରକାର ହତ୍ୟାକୁ ମଧ୍ୟ ଆମେମାନେ ଭୁଲି ଯାଇ ସେଇ କଳଙ୍କିତ ସମୟର ନାୟକ, ତାଙ୍କ ପାଇଁ ଆମେ ସଂଗ୍ରାମ କରି ଆସୁଛୁ। ଆମେ ଯଦି ବାସ୍ତବିକ ଗୋଟେ ଅନୁଷ୍ଠାନରୁ ଶିକ୍ଷା ପାଇଛୁ, ସେ ଅନୁଷ୍ଠାନରେ ଶିକ୍ଷା ଦେଉଥିବା ବ୍ୟକ୍ତିବିଶେଷ କେଉଁ ଇଂଲଣ୍ଡରୁ ଆସିନାହାନ୍ତି। ଏଇ ଓଡ଼ିଶାର ବା ଏଇ ଭାରତ ଭୂମିର ସେମାନେ ହେଉଛନ୍ତି ସନ୍ତାନ। ଆଜି ପର୍ଯ୍ୟନ୍ତ ମଧ୍ୟ ଯଦି ସେମାନେ ସେଠୁ ଶିକ୍ଷା ହାସଲ କଲେ, ତା ବୋଲି ତାର ନାମଟାର ଜରୁରୀ ରହିଛି। ଯଦି ନାମଟି ଜରୁରୀ ରହିଛି, ତାହେଲେ ପ୍ରତ୍ୟେକ କଥାରେ ତ ଆମେ ନାମକୁ ଖୋଜନ୍ତେ। ତାହେଲେ ଏଇ ଅବଦାନ ପ୍ରକୃତରେ କ'ଣ ସେମାନଙ୍କର ଠିକ୍ ଥିଲା ଯେ ମୁଁ ଏଠି ଆପଣମାନେ ଯେଉଁମାନେ କହୁଛନ୍ତି, ମୁଁ ଆପଣଙ୍କର ମନ୍ତବ୍ୟକୁ କୌଣସି ପ୍ରକାର ଅସ୍ୱୀକାର କରୁନି ବା ଆପଣ ସେ ଗୋରା ସାହେବଙ୍କର ପ୍ରଶଂସା କରନ୍ତୁ, ମୁଁ ସେ କଥାକୁ ମଧ୍ୟ ଆପଣଙ୍କୁ ବିରୋଧ କରୁନି। କାହିଁକି ନା ମୁଁ ଜଣେ ସାମାଜିକ କର୍ମୀ ହେଲେ ମଧ୍ୟ ଜଣେ ସମାଜ ସୁଧାର ପାଇଁ କାର୍ଯ୍ୟ କରି ଆସୁଛି। ତେଣୁ ମୁଁ ଚାହୁଁନି ଜଣେ ବିଦେଶୀ ଲୋକଙ୍କ ପାଇଁ ମୋ ଭାଇ ଭଉଣୀଙ୍କୁ ମୁଁ ବିରୋଧ କରିବି ବା ଅସମ୍ମାନିତ କରିବି। ଆପଣମାନେ ସମସ୍ତେ ମୋର ଭାଇ ଏବଂ ଭଉଣୀ ଏବଂ ଯେଉଁମାନେ ଗୁରୁଜନ ଅଛନ୍ତି, ସେମାନେ ମଧ୍ୟ ମୋର ନମସ୍ୟ। ତେଣୁ କାହାରିକୁ ମୁଁ ଅସମ୍ମାନ କରିବା ପାଇଁ ଚାହୁଁନି। ଥରେ ସେଇ ଭାରତ ମାତାର ସନ୍ତାନ ଭାବରେ, ଏଇ ଉତ୍କଳ ଓଡ଼ିଶା ଭୂମିର ସନ୍ତାନ ଭାବରେ ଆପଣମାନେ ଥରେ ବିଚାର ବିମର୍ଶ କରନ୍ତୁ ଏବଂ ସେଇ ଛାତି ଉପରେ ହାତ ରଖି କରନ୍ତୁ, କୁହନ୍ତୁ, ଭାବନ୍ତୁ, ଚିନ୍ତା କରନ୍ତୁ ଯେ ଆମ ମା ପାଇଁ ଆମେ ପ୍ରକୃତରେ କିଛି ଭୁଲ କରୁନେ ତ? ଖାଲି ଏଇ ରେଭେନ୍ସା ନୁହେଁ, ଅନେକ ମଧ୍ୟ ଜାଗା ରହିଛି ଯେଉଁ ଜାଗାର ନାମ କି ପରିବର୍ତ୍ତନ ହେବା ଦରକାର ଏବଂ ଅନେକ ସେଇଭଳିଆ କିଛି କୀର୍ତ୍ତି ମଧ୍ୟ ରହିଛି, ଯେଉଁ କୀର୍ତ୍ତି ସହିତ ଏହି ଭାରତୀୟମାନଙ୍କର ଲହୁ ଲୁହ ଏବଂ ହତ୍ୟାର ସନ୍ତକ ରହିଛି। ସେ କୀର୍ତ୍ତିକୁ ମଧ୍ୟ ବଦଳି ଦେବା ଦରକାର। ଏ କଥା ଖାଲି ଯେ ଆଜି ଭାରତବର୍ଷରେ ଆପଣମାନେ ଦେଖୁଛନ୍ତି ତାହା ମଧ୍ୟ ନୁହେଁ, ସମଗ୍ର ପୃଥିବୀରେ ଯେଉଁ ଦେଶ ଯେଉଁ ସମୟରେ ଏଇଭଳି ପରାଧୀନତାର ସନ୍ତକ ଥିଲା, ସେମାନେ ମଧ୍ୟ ତାକୁ ପରିବର୍ତ୍ତନ କରିଛନ୍ତି। ସେମାନେ ଏତେ ମୂର୍ଖ ନୁହନ୍ତି ବା ସେମାନେ ସେମାନଙ୍କ ଏଇ କେଉଁଠି ସେମାନେ କ'ଣ କରିଥିଲେ, ସେମାନେ ସେ କଥାକୁ ଆଜି ଭୁଲି ପାରୁନାହାନ୍ତି, ଏଭଳି କଥା ନୁହେଁ। ଇଂରେଜମାନେ ସେମାନେ ଥିଲେ ଗୋଟେ କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀ। ଯେତେବେଳେ କମ୍ପାନୀ କୌଣସି ଜାଗାକୁ ଆସେ, ତାହେଲେ ସେ ତାର ବ୍ୟବସାୟ ପାଇଁ ବିଭିନ୍ନ ପ୍ରକାର ଫନ୍ଦି ଫିକର କରେ ବା ବିଭିନ୍ନ ପ୍ରକାର କାର୍ଯ୍ୟ କରେ। ଆଜି ମଧ୍ୟ ଯେଉଁ ଜାଗାକୁ କମ୍ପାନୀମାନେ ଯାଉଛନ୍ତି, ସେଠି ମଧ୍ୟ ସେମାନେ ଶିକ୍ଷାର ବ୍ୟବସ୍ଥା ପାଇଁ କାର୍ଯ୍ୟ କରୁଛନ୍ତି ବା ଶିକ୍ଷା କ୍ଷେତ୍ରରେ ସେମାନଙ୍କର ପୁଞ୍ଜି ନିବେଶ କରୁଛନ୍ତି, ସ୍ୱାସ୍ଥ୍ୟ ପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି, ପରିବେଶ ପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି। ତା ମାନେ ନୁହେଁ ଯେ ସେ କମ୍ପାନୀମାନେ ତାଙ୍କର ତ୍ୟାଗ ରହିଛି। କିନ୍ତୁ ଏଇ ଯେଉଁ ମାନେ ରେଭେନ୍ସା ମହାବିଦ୍ୟାଳୟରେ କୌଣସି ଇଂରେଜ ସରକାରଙ୍କର କୌଣସି ଅବଦାନ ନାହିଁ, ଆର୍ଥିକ ଅବଦାନ ମଧ୍ୟ ନାହିଁ। ଏହା କେବଳ ଆମକୁ ଇଂରେଜ ମାନସିକତା କରିବା ପାଇଁ ସୃଷ୍ଟି ହେଇଛି ଏବଂ ଯାହା 1835 ମସିହାର ଶିକ୍ଷାନୀତି ଅନୁସାରେ ଲର୍ଡ଼ ମାର୍କୋନିଙ୍କ ସମୟରେ ରହିଛି। ଯଦି ଆମେ ଏଇ କଥାକୁ ଗୁରୁତ୍ୱ ଦେବା ଏବଂ ହୃଦୟଙ୍ଗମ କରିବା ଯେ ଆମର ଓଡ଼ିଶା ମାଟି ପାଇଁ କ'ଣ କର୍ତ୍ତବ୍ୟ ରହିଛି। ଏଠି କେଉଁ ମନ୍ତ୍ରୀ କହିଲେ ବା କିଏ କେଉଁ ନେତା କହିଲେ, କେଉଁ ଦଳ କହିଲେ, ମୁଁ ସେ କଥା କହୁନି। ଯଦି ସମସ୍ତେ ଚିନ୍ତା କରୁଛନ୍ତି, ଓଡ଼ିଆ ହିସାବରେ ଚିନ୍ତା କରନ୍ତୁ। କାହାକୁ ବିରୋଧ କରିବା ପାଇଁ ବା କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କୌଣସି କଥା କହିଦେଲେ ଯେ ଆମେ ଜଣେ ବଡ଼ ପ୍ରସିଦ୍ଧ ବ୍ୟକ୍ତି ହେଇଯିବା ବା ଆମର ପବ୍ଲିସିଟି ବଢ଼ିଯିବ, ସେ କଥାକୁ ଆମେ ଗୁରୁତ୍ୱ ଦେବାନି। ସମସ୍ତେ ଭାଇ ଭାଇ ଭାବରେ, ଭଉଣୀ ଭଉଣୀ ଭାବରେ ଏବଂ ନିଜ ଯେଉଁ ଶିକ୍ଷାକୁ ଅର୍ଜନ କରିଛେ, ଶିକ୍ଷା ସବୁବେଳେ ଜ୍ଞାନ ଆଲୋକ ଖୋଲେ। ତେଣୁ ଏ କଥାକୁ ଦୃଷ୍ଟିରେ ରଖି ଆମେ ଏ କଥାକୁ ବିଚାର ବିମର୍ଶ କରିବା ଏବଂ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଏ କଥାକୁ ପଦକ୍ଷେପ ନେବା ଉଚିତ। କୌଣସି ପ୍ରକାର ଅଶାନ୍ତିମୟ ପରିବେଶ ସୃଷ୍ଟି ନ ହେଉ। ଛାତ୍ରଛାତ୍ରୀମାନେ, ଆଦରର ଛାତ୍ରଛାତ୍ରୀମାନେ, ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଜଣେ ବଡ଼ ଭାଇ ଭାବରେ ମୁଁ ବିନମ୍ରତାର ସହିତ ଅନୁରୋଧ କରୁଛି, କୌଣସି ପ୍ରକାର ଅଶାନ୍ତିମୟ ସୃଷ୍ଟି ନ କରନ୍ତୁ ଏବଂ ସମସ୍ତେ ଏହାର ଗୋଟିଏ ସ୍ୱତନ୍ତ୍ର ବିଚାର ବିମର୍ଶ କରନ୍ତୁ। ଏବଂ ଯେଉଁମାନେ ଅଛନ୍ତି ମିଡ଼ିଆର ଭାଇମାନେ, ଏଇଭଳି ଗୋଟେ ଯେଉଁ ସମୟରେ ଆପଣମାନେ କୌଣସି ଉତ୍ତ୍ୟକ୍ତମୂଳକ କଥା ମଧ୍ୟ ଉପସ୍ଥାପନା କରନ୍ତୁ ନାହିଁ। ଆକୁ ନେଇକରି ମଧ୍ୟ ଆପଣ ବିତର୍କ କରିପାରନ୍ତି ଏବଂ ଏଇ ବିତର୍କଟି ଶାନ୍ତିପୂର୍ଣ୍ଣ ଭାବରେ ରହୁ, ଏହା ମଧ୍ୟ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ଏବଂ ଜନସାଧାରଣ ସମସ୍ତ ବୁଦ୍ଧିଜୀବୀଙ୍କୁ ଅନୁରୋଧ କରୁଛି, ଏ କଥାକୁ ନେଇକରି ଆମ ଓଡ଼ିଆ ମାଟି ଭିତରେ ଏବଂ ଓଡ଼ିଆ ପରିବାରରେ କୌଣସି ପ୍ରକାର ବିଶୃଙ୍ଖଳା ନ ସୃଷ୍ଟି ହେଉ ଏବଂ ଏଇ କଥାର ଫାଇଦା ଅନ୍ୟ କିଏ ନ ଯାଉ। ଜୟ ଜଗନ୍ନାଥ।